ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାରତୀୟ ବଜାର ଉପରେ ଟ୍ରମ୍ପଙ୍କ ଶୁଳ୍କର ପ୍ରଭାବ। ସେନ୍ସେକ୍ସ 706 ପଏଣ୍ଟ ଓ ନିଫ୍ଟି 211 ପଏଣ୍ଟ ଖସିଲା। 80,081 ପଏଣ୍ଟରେ ସେନ୍ସେକ୍ସର କାରବାର ଶେଷ। ନିଫ୍ଟିର କାରବାର 24,501 ପଏଣ୍ଟରେ ଶେଷ। ଲଘୁଚାପ ଦୁର୍ବଳ, 31ରୁ ପୁଣି ବଢ଼ିବ ବର୍ଷା। ଦୁର୍ବଳ ହେବା ପରେ ଛତିଶଗଡ଼ ଉପରେ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଆଶଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କାଲି ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 31ରୁ ପୁଣି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଟୋକିଓରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ। ଜାପାନ ଭାରତ ଶିଖର ସମ୍ମିଳନୀରେ ଯୋଗଦେବେ। 11 ବର୍ଷ ଭିତରେ ଜାପାନ ସହ ସମ୍ପର୍କ ନିବିଡ଼ ହୋଇଛି। ଜାପାନ ପରେ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀରେ ଚାଞ୍ଚଲ୍ୟ, ଜିଅନ୍ତା ଜଳିଗଲେ ଓକିଲ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳର ଘଟଣା। ଜଳିଯାଇଥିବା ଓକିଲ ଦୀପକ କୁମାର ସାହୁ। ଆତ୍ମହତ୍ୟା ନା ହତ୍ୟା, ତଦନ୍ତ କରୁଛି ପୋଲିସ। ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ଉଦ୍ଘାଟନ କରିବେ। 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହେଉଛି ସମ୍ମିଳନୀ। ସିଏମ୍ଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ଏସ୍ସି ଏସ୍ଟିଙ୍କ ବିକାଶ ଓ ସମସ୍ୟା ନେଇ ହେବ ଆଲୋଚନା। ଉର୍ଜିତ ପଟେଲଙ୍କୁ ବଡ଼ ଦାୟିତ୍ୱ। ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ବଡ଼ ଦାୟିତ୍ୱ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେଲେ ଉର୍ଜିତ। ଆଗାମୀ 3 ବର୍ଷ ପାଇଁ କ୍ୟାବିନେଟ୍ ନିଯୁକ୍ତି କମିଟି ଦେଲା ଅନୁମୋଦନ। ଘର ଓ ଦୋକାନ ଉପରେ ଚଢ଼ିଗଲା ଟ୍ରକ୍। ଆସିକାର ଧଉଙ୍ଗା ଛକରେ ମଦ୍ୟପ ଟ୍ରକ୍ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଗୋଟିଏ ଦୋକାନ ଓ ଦୁଇଟି ଘର ଉପରେ ମଡ଼ାଇ ଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତଦେହ ରଖି ଗାଁ ଲୋକଙ୍କ ପ୍ରତିବାଦ। ଟ୍ରକ୍କୁ ଅଟକାଇ ଧରାକୋଟ ପୋଲିସ ଜିମା ଦେଲେ ଲୋକେ। Bureau report, Vani live.